ଚାଲିଲି କୁଇନ୍ସ କଲେକ୍ସନ୍, କାହିଁକି ନା ବାପା ମମିଙ୍କର ଆନିଭର୍ସରୀ। ମମିଙ୍କ ପାଇଁ ଶାଢ଼ୀ ଦେଖିଲି, ଚଏସ୍ ହୋଇଗଲା ଗୋଟେ ମିନିଟ୍ରେ। ଶାଢ଼ୀ କିଣିକି ନେଇ ଆସିଲି। ତାପରେ ଭାବିଲି କ'ଣ କରିବି? ମମିଙ୍କ ପାଇଁ ଗୋଟେ କିଣିବି ପାଉଁଜି। ପାଉଁଜି କିଣିବା ପାଇଁ ଚାଲିଲି ପାଉଁଜି କିଣିବା ପାଇଁ ସେନକୋ ଗୋଲ୍ଡ। ସେନକୋ ଗୋଲ୍ଡରୁ ଗୋଟେ ମମିଙ୍କ ପାଇଁ ସୁନ୍ଦର ପାଉଁଜି ଆଉ ଗୋଡ଼ ମୁଦି ଦେଖିଲି। ଚାରିଟା ଗୋଡ଼ ମୁଦି ଆଣିଲି। ବହୁତ ସୁନ୍ଦର ସୁନ୍ଦର ଗୋଡ଼ ମୁଦି ଥିଲା, ତା ସହିତ ପାଉଁଜି ଆଣି ଆସିଲି। ତାପରେ ମୋତେ ବହୁତ ଜୋରରେ ଭୋକ ଲାଗିଲା, ଖାଇବାକୁ କିଛି ମିଳିଲା ନାହିଁ। ଚାଲିଲି ଗୋଟେ ରୋଜ୍ କିଣିବା ପାଇଁ। ଭାବିଲି ବୁକେ ନେବି ନା ରୋଜ୍ ନେବି? କହିଲି ନା, କିଛି ସ୍ପେଶାଲ୍ ଗୋଟେ ରୋଜ୍ କିଣିଲି। ତାପରେ ଚାଲିଲି ଖାଇବା ପାଇଁ। ଚାଟ୍ ଖାଇଲି ଶହୀଦନଗରରେ। ଶହୀଦନଗର ଚାଟ୍ ତ ଫେମସ୍, ସମସ୍ତେ ଜାଣିଥିବେ, ମା ଦୁର୍ଗା ସ୍ପେଶାଲ୍ ଚାଟ୍। ମା ଦୁର୍ଗା ସ୍ପେଶାଲ୍ ଚାଟ୍ ଖାଇ ମନ ଖୁସି ହେଇଗଲା। ସେଇଠି ଭାବିଲି ଆଜି କିଛି ସ୍ପେଶାଲ୍ ବାପା ମମିଙ୍କ ପାଇଁ ନେଇଯିବି ଚାଟ୍ ପ୍ୟାକ୍ କରି। ଘରେ ପହଞ୍ଚିଗଲି। ଘରେ ଦେଖି ସମସ୍ତେ ସରପ୍ରାଇଜ୍। କାହାକୁ କିଛି କହିନଥିଲି। ଅଫିସରୁ ଡାଇରେକ୍ଟ ସପିଂ କରି ଚାଲିଲି। ବାପା ମମିଙ୍କ ପାଇଁ ସ୍ପେଶାଲ୍ ଦିନରେ ସ୍ପେଶାଲ୍ କିଛି କରି ବହୁତ ଖୁସି ଲାଗିଲା। ବାପାଙ୍କ ପାଇଁ ଆଣିଥିଲି ଡ୍ରେସ୍, ତା ସହିତ ଆଣିଥିଲି ଗୋଟେ ରେନି ସୁଜନ୍ ସୁଜ୍, ଆଉ ଏଠି ଆଣିଛି ରୋଜ୍। ତାପରେ ଏଇଟା ହେଲା ମମିଙ୍କର ବି ଗୋଟେ ଡ୍ରେସ୍ ଆଣିଥିଲି। ତା ସହିତ ମମିଙ୍କ ପାଇଁ ଯେଉଁ ଶାଢ଼ୀ ଆଣିଥିଲି, ମମି ଏତେ ଖୁସି ହେଲେ ସେ ଶାଢ଼ୀ ଦେଖି। ମମିଙ୍କର ବହୁତ ଖୁସି। ମାଇଁ ଶାଢ଼ୀ ପିନ୍ଧେଇ ଦେଲେ। ତାପରେ ଚାଲିଲୁ କେକ୍ କାଟିବା ପାଇଁ। କେକ୍ରେ ଦେଖନ୍ତୁ ବାବା ମମି ଅଛି। କେକ୍ଟି କେମିତି ଲାଗିଲା କମେଣ୍ଟ କରିବେ। ରୋଜ୍ ଦେଖି ମମି ବହୁତ ଖୁସି। ମମି ବାପାଙ୍କୁ ରୋଜ୍ ଦେଲେ। ତାପରେ ଆମର ଏଠି କ୍ୟାଣ୍ଡେଲ୍ ଜଳାଇବା ପାଇଁ ଭାଇ ମୋର ଦେଖନ୍ତୁ କେମିତି ଭେଷ ହେଇଛି, ମୁହଁରେ ଚୁଟି ପକେଇ ଅନଉଛି ମୋତେ। କହୁଛି, ଦେଇ ଖାଲିର କିଛି କାମ ନାହିଁ, ଖାଲି ଭିଡ଼ିଓ ବନେଇଲା। ମୁଁ କହିଲି ନାଇଁ, ଭିଡ଼ିଓ ନାହିଁ, ଏଇଟା ହେଲା ମମି ବାପାଙ୍କର ସ୍ପେଶାଲ୍ ଡେ। ଏଇଟା ହେଲା 32ତମ ମମିଙ୍କର ମ୍ୟାରେଜ୍ ଆନିଭର୍ସରୀ। ବାପା ମମିକି ଫୁଲ ଦେଲେ, ଦେଖିକି ଆଖିରୁ ଲୁହ ଗଡ଼ିଗଲା। ସବୁଦିନ ଏମିତି ଖୁସିରେ ଥାଆନ୍ତୁ। ଆସିକି ବାପା ମମିକି 56 ବର୍ଷ ମମିଙ୍କ ବାପାଙ୍କୁ ହେଲାଣି, ଆଉ ମମିଙ୍କି ହୋଇଗଲାଣି ପାଖାପାଖି ସେଇ 52। ଆଉ ବହୁତ ଖୁସି ଲାଗିଲା। ବାପାଙ୍କର ତ ବହୁତ ବଡ଼ ବ୍ରେନ୍ ସର୍ଜରୀ ହେଇଛି, ସମସ୍ତେ ଜାଣିନଥିବେ। ମୁଁ କାହାକୁ ବି ସେୟାର କରିନଥିଲି ସେତେବେଳେ, ମୁଁ ବ୍ଲଗ୍ କରୁନଥିଲି। ପାଖାପାଖି 2 ଇୟର୍ସ ହେଇଗଲାଣି। ଏମିତି ବାପା ମୋର ବହୁତ ଖୁସିରେ ରୁହନ୍ତୁ। ସେ ଟିକେ ଇରିଟେଟ୍ ହୁଅନ୍ତି, ସବୁବେଳେ ରାଗନ୍ତି। ଏମିତି ଛୋଟ ଛୋଟ ଖୁସି ଦେଇ ତାଙ୍କୁ ମୋତେ ବହୁତ ଖୁସି ଲାଗେ। ତାଙ୍କ ଆଖିରେ ଦେଖନ୍ତୁ, ବାପାଙ୍କର ଯେହେତୁ ମୁଣ୍ଡ ପୁରା ବହୁତ ବଡ଼ ଅପରେସନ୍ ହେଇଛି, ଓପନ୍ ବ୍ରେନ୍ ସର୍ଜରୀ। ତାପରେ ମମିଙ୍କ ପାଇଁ ଯେଉଁ ଗିଫ୍ଟ ପାଉଁଜି ଆଣିଥିଲି, ଭାଇ ମୋର ଦେଖାଉଛି, ସେନକୋ ଗୋଲ୍ଡରୁ ଆଣିଥିଲି। ମମିକି ଦେଲେ। ମମିଙ୍କ ହସ ପୁରା ମୁହଁରୁ ସରୁନଥିଲା। ମମି ଜାଣିନଥିଲେ ମୁଁ ଏତେ ସାରା ସରପ୍ରାଇଜ୍ କରିଛି, କିନ୍ତୁ 10ଟା ବାଜି ଯାଇଥିଲା ସେତେବେଳକୁ ରାତି। ଆସିକି ରାତିରେ ମାଇଁ ବି ଏଠି ବ୍ଲଗିଂ କରୁଛନ୍ତି। ତା ସହିତ ଲଭ୍ର ସେ ଯେଉଁ କେକ୍ ଉପରେ ଦିଆହେଇଥିଲା, ମୋ ସାନ ଭଉଣୀ ଦେଖିକି କହୁଛି, ମୋ ଦେଇର କେତେ ଆଇଡ଼ିଆ। ଆଉ କେବେ ବି ଏମିତିଆ ଗିଫ୍ଟ ମମି ବାପାଙ୍କୁ ଦେଇନଥିଲେ, ଯେଉଁଟାକି ରୋଜ୍। ସେ ଫାର୍ଷ୍ଟ ଟାଇମ୍ ତାଙ୍କ ଲାଇଫ୍ରେ ମମି ବାପାଙ୍କୁ ରୋଜ୍ ଦେଲେ। ତାପରେ ମମି ଏଠି ବାପାଙ୍କୁ କେକ୍ ଖୋଇସାରିଲା ପରେ ସମସ୍ତେ, ଇଏ ମାମୁଁଙ୍କ ପୁଅ, ଇଏ ହେଲା ମୋ ମମିଙ୍କର ଗେହ୍ଲା ପୁଅ, ଇଏ ମୋ ଭଉଣୀ, ଇଏ ହେଲା ମୋ ମାମୁଁ, ସମସ୍ତେ ଆସିଥିଲେ। ସମସ୍ତେ କେକ୍ ଖାଇ ପୁରା ଖୁସି। ତାପରେ ଆସିଗଲେ ଚାଟ୍, ଦୁର୍ଗା ଚାଟ୍ ଆଣିଥିଲି, ମା ଦୁର୍ଗା ଚାଟ୍ ଶହୀଦନଗରରୁ। ସମସ୍ତେ ଖୁସି ହେଇ ଖାଇଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର।